ନମସ୍କାର, ଜୟ ଜଗନ୍ନାଥ। Welcome to my new another vlog. So ଆଜିର ବ୍ଲଗ୍ଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଅଛି, କାରଣ ମୁଁ ନେଇକି ଯାଉଛି ମୋ ପୁଅକୁ ଫାର୍ଷ୍ଟ ଟାଇମ୍ ପାଇଁ ତା ହେୟାର୍ କଟ୍ କରିବା ପାଇଁ। ସୋ ଆସିକି ଆମେ ଏଇଠି ପହଞ୍ଚିଗଲୁ ପାର୍ଲରରେ ତାର ହେୟାର୍ କଟ୍ କରିବା ପାଇଁ। ତ ଯେହେତୁ ମୁଁ ଟିକେ ନର୍ଭସ୍ ଅଛି ଆଉ ବହୁତ ଡରି ଡରିକି ନେଇକି ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ସେ ଚୁଟି କାଟିବା ପାଇଁ ଆସିଛି। That ମୁଁ ତାକୁ ଏକା ନେଇକି ଆସିଛି, ତ ସେ ଦେଖିବ କି କାନ୍ଦିବ କ'ଣ, ସେଇ ଭୟରେ ମୁଁ ଆସିଛି। ତ ଫାଇନାଲି ଯାହା ହଉ ସେ ଦେଖେଇ ଦେଉଛି, କିଛି କାନ୍ଦ ନାହିଁ, କିଛି ନାହିଁ। ସେ ଯେଉଁ କାଟୁଥିଲେ ସେ ଭାଇ, ସେ ବି କହିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଛୁଆ କାନ୍ଦୁଛି, ବଟ୍ ତାର କିଛି ବି ରିଆକ୍ସନ୍ ନାହିଁ। ଯେମିତି ଯିଏ କହିବ ବହୁତ ବର୍ଷ ହେଲାଣି କାଟୁଛି, ଚୁପ୍ କିନା ବସିଛି, ସେମିତି କୋଅପରେଟ୍ କରୁଥାଏ ମୋ ପୁଅ। ଦେଖନ୍ତୁ, ତାର ଏଠି ହେୟାର୍ କଟ୍ ଚାଲିଛି ତାର ଏଠି। ବାବୁ ଦେଖୁଛନ୍ତି, ନିଜର ଷ୍ଟାଇଲ୍ ଦେଖୁଛନ୍ତି, କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ମଝିରେ ମଝିରେ ଖାଲି ତାଙ୍କ ପାଟିରୁ ୱାର୍ଡ଼ ବାହାରୁଥାଏ, ଡାଡା ଡାଡା। ତାପରେ ତାକୁ ଚକୋଲେଟ୍ର ଲୋଭ ଦେଖି ତାକୁ ସେଠି ବସା ହେଇଥିଲା ଯେ ହେୟାର୍ କଟ୍ ସରିଲା ପରେ ଚକୋଲେଟ୍ ଖାଇବ। ଚାଲିଛି ତାର ଏବେ ହେୟାର୍ କଟ୍ ଏଠି ତାର। ବାବୁ ପୁରା ଏନ୍ଜୟ କରୁଛନ୍ତି। ଦେଖିବେ, ତାପରେ ହେୟାର୍ କଟ୍ ସରିଲା ପରେ ଫାଇନାଲ୍ ଲୁକ୍ ଦେଖିବେ। ଆଉ ହଁ, ଲାଷ୍ଟ ବେଳକୁ ଟିକେ ଲୋକ ହଇରାଣ କରିଥିଲା, ମତଲବ ବହୁତ ସମୟ ବସିଲା ନା, ତ କନଷ୍ଟାଣ୍ଟ ତ କେଉଁ ଜାଗାରେ ବି ସେ ବସୁନି, ତ ବହୁତ ସମୟ ଯେଉଁ ବସିଲା, ଲାଷ୍ଟ ଟିକେ ହଇରାଣ କରିଛି। ତ ଫାଇନାଲି ତାର ଫାଇନାଲ୍ ଲୁକ୍ ତାର ଏଇଟା। ତ ସାଇଡ଼୍ ସାଉଣ୍ଡକୁ ଆପଣ ଆଭଏଡ଼ କରିବେ, କାରଣ ଯେହେତୁ ପାଖରେ ଅଛି, ସେ ପାଟି କରୁଛି। ଦେଖନ୍ତୁ, ଏଇଟା ତାର ଫାଇନାଲ୍ ଲୁକ୍ ତାର ପଳେଇ ଆସିଲା ଏବେ।